ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ଚାଲନ୍ତୁ, ଆଜିର ରେସିପି ବନେଇବା। କାଙ୍କଡ଼ ଆଳୁ କଷା ବନେଇବା ପାଇଁ ଏଇସବୁ ସାମଗ୍ରୀ। କାଙ୍କଡ଼କୁ ଏଇ ସାଇଜ୍ର କାଟିକି ରଖିନେଇଛି ଧୋଇକି। ଆଳୁ ବି ଏଇ ସାଇଜ୍ର, ତେଜପତ୍ର, ଶୁଖା ଲଙ୍କା, ଜିରା, କସ୍ତୁରୀ ମେଥି, ଟମାଟୋକୁ କାଟି ନେଇଛି। ଏଥିରେ ଗୋଲମରିଚ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଦା। ହଳଦୀ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଫ୍ରେଶ୍ ଧନିଆ ପତ୍ର। କଡ଼େଇ ଗରମ ହେଇଗଲାଣି। 2 ଚାମଚ ତେଲ ଦେଇନେବା। କାଟିକି ଧୋଇ ନେଇଥିଲି, ତାକୁ ପକାଇ ନେବା। ଆଳୁକୁ ବି ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। ତାକୁ କିଛି ସମୟ ଛାଡ଼ିଦେବା ହେବା ପାଇଁ ଲୋରେ ରଖିକି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା, ତାକୁ ଟମାଟୋ ଦେଇନେବା। ଏବେ ଅଦା ଦେଇନେବା। ଯେଉଁ ଗୋଟା ମସଲା ଥିଲା ତାକୁ ପକାଇ ନେବା ଆଉ ହାଫ୍ ଚାମଚ ଜିରା ଦେଇନେବା। ଏବେ କଭର୍ କରିନେବା। କଭର୍ ଖୋଲିକି ଦେଖିନେବା ମସଲାଟି ପେଷ୍ଟ କେମିତି ହେଇଛି। ଦେଖନ୍ତୁ, ଆମର ମସଲାଟି ପେଷ୍ଟ ହେଇଯାଇଛି। ଆମର ଗୋଟେ ପଟ ଲାଲ ହେଇଗଲାଣି କାଙ୍କଡ଼ ଆଳୁ, ଆଉ ଗୋଟେ ପଟ ଲାଲ ହେବା ପାଇଁ ଛାଡ଼ିଦେବା। ଏବେ କାଙ୍କଡ଼ ଆଳୁ ଭଜା ହେଇଗଲାଣି, ତାକୁ ଗୋଟେ ବାଉଲକୁ ଖୋଲି ନେବା। ଏବେ କରେଇ ଗରମ ହେଇଗଲାଣି। 2 ଚାମଚ ଅଏଲ୍ ଦେଇନେବା। ତେଜପତ୍ରକୁ ପକାଇ ନେବା, ଶୁଖା ଲଙ୍କା, ତାକୁ ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଫ୍ରାଏ ହେଇଗଲାଣି। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ମିକ୍ସ ହେଇଗଲାଣି। ଏବେ ଯେଉଁ ମସଲା ପେଷ୍ଟ ହେଇଥିଲା ତାକୁ ପକାଇ ନେବା।
ତାକୁ ଭଲସେ ମିକ୍ସ କରିନେବା। କିଛି ସମୟ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ମୋର ମସଲା ଟିକେ ଟିକେ ହେଇ ଆସିଲାଣି। ଏବେ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଏବେ କିଛି କସ୍ତୁରୀ ମେଥି ପକାଇ ନେବା। କାଙ୍କଡ଼ ଆଳୁ ଯେଉଁ ଭାଜି ନେଇଥିଲି, ତାକୁ ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। ତାକୁ ଏବେ କଭର୍ କରିନେବା କିଛି ସମୟ ସିଝିବା ପାଇଁ। ଏବେ ଖୋଲିକି ଦେଖିନେବା। ତାକୁ ଭଲସେ ଆଉ ଥରେ ମିକ୍ସ କରିନେବା। ତାକୁ ହାଫ୍ ଗ୍ଲାସ୍ ପାଣି ଦେଇ ନେବା। ଏବେ ଭଲସେ ମିକ୍ସ କରିନେବା। କିଛି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଏବେ ତାକୁ ଲୋରେ ରଖିଦେବା, ଦେଇକି କଭର୍ କରିନେବା। ଏବେ କଭର୍ ଖୋଲି ନେବା। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଏବେ ଫ୍ରେଶ୍ ଧନିଆ ପତ୍ର ପକାଇ ନେବା। ତାକୁ ଭଲସେ ମିକ୍ସ କରିଦେବା। ଆମର କାଙ୍କଡ଼ ଆଳୁ ହେଇଗଲାଣି। ଏବେ ଗୋଟେ ସର୍ଭିଂ ବାଉଲକୁ ଖୋଲି ନେବା। ସବୁଗୁଡ଼ିକ ଖୋଲି ନେବା। ଆପଣ ଆକୁ ରୁଟି ସହିତ, ପରଟା ସହିତ, ଭାତ ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ।